ଗତକାଲି ଆମେ ବଜରଙ୍ଗ ଦଳ ତରଫରୁ କଟକ ଲାଲବାଗ ଥାନାରେ ସୁର ରାଉତରାୟ ଯେଉଁ ଦେଶଦ୍ରୋହୀ ସଂଗଠନ ଯେଉଁ ଅଛି, ଦେଶଦ୍ରୋହୀ ରାଜନୈତିକ ଦଳ କଂଗ୍ରେସ, ଯିଏକି ଶ୍ରୀରାମଙ୍କୁ ବି ଅସ୍ତିତ୍ୱ ଉପରେ ସନ୍ଦେହ ସୃଷ୍ଟି କରି ଶ୍ରୀରାମଙ୍କୁ ବି ବିରୋଧ କରିଥିଲେ। ଆଉ ତାଙ୍କର ମାନସିକତା ତ ଯାହା ଆପଣମାନେ ସବୁ ଜାଣିପାରୁଥିବେ, ତାଙ୍କଠୁ ଆଉ କ'ଣ ଆଶା କରାଯାଇପାରେ? ତାଙ୍କର ଏତେ ହୀନ ମାନସିକତା, ସୁର ରାଉତରାୟ ଯେଭଳି ଜଣେ ଅଭଦ୍ର ଲୋକ, ସିଏ ଶ୍ରୀରାମଙ୍କୁ ଆଉ ରାମାୟଣକୁ ନେଇକି ଗୋଟେ ବିକୃତ କରିକି ଗୋଟେ ତାତ୍ସଲ୍ୟ କଲା ଭଳିଆ କଥା କହିଥିଲେ, ଯାହାକୁ କି ଆମେ କଦାପି ହିନ୍ଦୁ ସମାଜ ସହ୍ୟ କରିବା ଉଚିତ ନୁହଁ। ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ ଆଉ ଗତକାଲି ଆମେ ତାଙ୍କ ନାଁରେ ଏଫଆଇଆର ବି ଦେଇଛୁ। ଆଉ ବିଭିନ୍ନ ଥାନାରେ, ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଥାନାରେ ତାଙ୍କ ନାଁରେ ଏଫଆଇଆର ଦିଆଯିବ। ଆଜି ବି ବହୁତ ଗୁଡ଼ାଏ ଥାନାରେ ଏଫଆଇଆର ଦିଆଯିବାର ଅଛି। ଏଇଭଳି କଥା କହିବା ପୂର୍ବରୁ ତାଙ୍କର ହଜାର ଥର ଭାବିବାର ଥିଲା, ଯାହାକି ଆଗାମୀ ଦିନରେ ଏଇଭଳି ସାହସ ଆଉ କେହି ନ କରୁ, ସେଥିପାଇଁ ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ। ନାଇଁ, ଏମିତି କଥା ବହୁତ କୁହନ୍ତି, ଆମର ସେଥିରେ କିଛି ଲେନଦେନ ନାହିଁ। କାହିଁକିନା ଯେହେତୁ ଏ ପ୍ରଶ୍ନ ଆମର ଧର୍ମ ଆଉ ଆମର ଆରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, କୋଟି କୋଟି ହିନ୍ଦୁ ସମାଜର ଯିଏ ଆସ୍ଥା ପ୍ରତୀକ, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଆମେ ସେଥିଲାଗି ବିରୋଧ କରୁଛୁ। ଧାର୍ମିକ ଭାବନା ଉପରୁ କୁଠାରଘାତ ହେଲେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ଅଗ୍ରେ ଛିଡ଼ା ହେବ।
କ'ଣ ପାଇଁ ରାମ ସୁପର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି। ଭାଇ ପାଖକୁ ଲେଖିଛୁ ତୋ ନାକ କାଟିଦେ, ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କ'ଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ, ରାବଣ ଲାଷ୍ଟକୁ ଭୁଲ କଲା ମଲା, କ'ଣ ଭାସିଗଲା ସେଇଠୁ?